ସାଙ୍ଗମାନେ, ଯେତେବେଳେ ଛୋଟ ଥିଲି, ସେତେବେଳେ ଗୁରୁଜନମାନଙ୍କଠୁ ଶୁଣିଥିଲି ଯେ ସମୟ ଚକ୍ର ବୁଲୁଛି। ହଁ, ସେତେବେଳେ ତ ଫିଲ୍ କରିପାରୁନଥିଲି, ଏବେ ମୁଁ ସେଇ କଥାଟାକୁ ଫିଲ୍ କରିପାରୁଛି। ଏଇ ଦେଖୁନାହାନ୍ତି, ଯେତେବେଳେ ଝିଅ ଥିଲି ସେଇଟାର ଲାଇଫଷ୍ଟାଇଲ୍ ଅଲଗା ଥିଲା, ଆଉ ଏବେ ଯେତେବେଳେ ସ୍ତ୍ରୀ ହେଇଗଲି ତାର ଲାଇଫଷ୍ଟାଇଲ୍ ବି ବହୁତ ଚେଞ୍ଜ ହେଇଯାଇଛି। ହଁ ସାଙ୍ଗମାନେ, ଏଇଠି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର କଥା ସେୟାର କରୁଛି। ସାଙ୍ଗମାନେ, ମୁଁ ଯେତେବେଳେ ମ୍ୟାରେଜ୍ ପୂର୍ବରୁ ଘରେ କିଛି ପ୍ରୋଗ୍ରାମ୍ ହେଲା ଆଉ ତା ସହିତ କୁଆଡ଼େ ଯିବା ପାଇଁ ପ୍ଲାନିଂ ହେଲା, ସେଇ କଥାଟା ଶୁଣିଲା ପରେ ମୋତେ ନା ରାତିରେ ନିଦ ହୋଇନଥାଏ। କେମିତି ମୁଁ ଉଠିଲେ ପ୍ରୋଗ୍ରାମକୁ ଏନ୍ଜୟ କରିବି କିମ୍ବା ଯୁଆଡ଼େ ବୁଲିବାକୁ ଯିବି ତାକୁ ଏନ୍ଜୟ କରିବି, କ'ଣ ପିନ୍ଧିକି ଯିବି। ଏବେ ନା ସାଙ୍ଗମାନେ, ମ୍ୟାରେଜ୍ ପରଠାରୁ ଯଦି କୁଆଡ଼େ ପ୍ରୋଗ୍ରାମରେ ଅଛି, ଯିବାର ଅଛି କିମ୍ବା କୁଆଡ଼େ ବୁଲିବାର ଅଛି, ତ ସେଥିପାଇଁ ନା ମୋତେ ବି ରାତିରେ ନିଦ ହୁଏନି। କ'ଣ ପାଇଁ ନା ଜାଣିଛନ୍ତି? କେମିତି ମର୍ଣ୍ଣିଂରେ ଉଠିଲା ପରେ ମୋର କାମକୁ ସବୁ ମୁଁ କମ୍ପ୍ଲିଟ୍ କରିବି, ତାପରେ ବାହାରିକି ଯିବି। ବାସ୍, ଏଇଥିଲାଗି ହିଁ ମୋତେ ରାତିରେ ନିଦ ହୋଇନଥାଏ। ସତରେ ନା ସାଙ୍ଗମାନେ, ସମୟ ଚକ୍ର ବୁଲୁଛି, ଏ କଥାଟାକୁ ଯିଏ ବି କହିଥିଲେ ସେ ଠିକ୍ କହିଥିଲେ ନା? ହଁ ସାଙ୍ଗମାନେ, ଏଇ ଜିନିଷଟାକୁ ତ ମ୍ୟାରେଜ୍ ପୂର୍ବରୁ କେବେ ବି ଫିଲ୍ କରିନଥିଲି, କିନ୍ତୁ ମ୍ୟାରେଜ୍ ପରେ ଏଇ ଜିନିଷଟାକୁ ଫିଲ୍ କରିଛି। ହଁ, ଏଇଟା ସତ କଥା କି ନାହିଁ, କେଉଁମାନଙ୍କ ସହିତ ଏମିତି ହେଇଛି କମେଣ୍ଟରେ ଜଣାଇବେ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ରଖୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ବ୍ଲଗ୍ରେ, ଆମେ ଯେହେତୁ ଓଡ଼ିଶା ବାହାରେ ରହୁଛୁ ଆଉ ଆଜି ଆମେ ସମସ୍ତେ ଓଡ଼ିଆ ଏଠି ଏକାଠି ହେଇଛୁ ଉତ୍କଳ ଦିବସକୁ ସେଲିବ୍ରେସନ୍ କରିବା ପାଇଁ। ହଁ ସାଙ୍ଗମାନେ, 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମ ଓଡ଼ିଶା ରାଜ୍ୟ ନବଗଠିତ ହେବା ଖୁସିରେ ଏପ୍ରିଲ ମାସ 1 ତାରିଖ ଦିନ ଉତ୍କଳ ଦିବସ ଭାବେ ପାଳନ କରାଯାଇଥାଏ। ହଁ ସାଙ୍ଗମାନେ, ବ୍ରିଟିଶ ରାଜ ସମୟ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ସମ୍ମାନ ମିଳିନଥିଲା। ହଁ, ବିଭିନ୍ନ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ବିଚ୍ଛିନ୍ନ ହୋଇ ରହିଥିଲା। ଏଇ ଯେମିତିକି ପଶ୍ଚିମରେ ସମ୍ବଲପୁର ମଧ୍ୟପ୍ରଦେଶରେ ସହ ମିଶିଥିବା ବେଳେ ବାଲେଶ୍ୱର ବଙ୍ଗଳାର ପ୍ରଭାବ ରହିଥିଲା। ହଁ, କେତେକ ଅଞ୍ଚଳ ବିହାରରେ ରହିଥିଲା ବେଳେ ଦକ୍ଷିଣରେ ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ରହିଥିଲା। ତ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ରାଧାନାଥ ରାୟଙ୍କ ପରି ବୀରପୁତ୍ର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ସଂଘର୍ଷ କରିଥିଲେ। ହଁ ସାଙ୍ଗମାନେ, ପ୍ରଥମେ ଛଅଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମ ଓଡ଼ିଶା ଗଠନ କରାଯାଇଥିଲା। ହଁ ସାଙ୍ଗମାନେ, ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଭାରତରେ ଓଡ଼ିଶା ପ୍ରଥମ ରାଜ୍ୟ। ବନ୍ଦେ ଉତ୍କଳ ଜନନୀ। ହଁ ସାଙ୍ଗମାନେ, ଆଜିର ଏଇ ଉତ୍କଳ ଦିବସକୁ ସେଲିବ୍ରେସନ୍ କରିବା ପାଇଁ, ହଁ ଟିକେ ଲେଟ୍ରେ ହେଇଛି, କିନ୍ତୁ ସେଲିବ୍ରେସନ୍ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଏଇ ଉତ୍କଳ ଦିବସକୁ ଆମେ କେମିତି ସେଲିବ୍ରେସନ୍ କଲୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଆକ୍ଚୁଆଲି ନା ଉତ୍କଳ ଦିବସ ତ 1 ତାରିଖ ଦିନଠୁ ଗଲାଣି ହେରି, କିନ୍ତୁ ଯେହେତୁ 1 ତାରିଖଟା ୱାର୍କିଂ ଡେରେ ପଡ଼ିଥିଲା, ତ ସେଥିପାଇଁ ନା ସଣ୍ଡେରେ ପ୍ଲାନିଂ ହେଇଥିଲା ଉତ୍କଳ ଦିବସ ସେଲିବ୍ରେସନ୍ କରିବା ପାଇଁ। ତ ସେଥିପାଇଁ ନା ସାଙ୍ଗମାନେ, ମର୍ଣ୍ଣିଂରୁ ମୁଁ ଉଠିଲା ପରେ ମାନେ ଜଲ୍ଦି ବି ଉଠି ଯାଇଥିଲି ଆଉ ଜଲ୍ଦି ଉଠିକି ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିଦେଇଥିଲି। ଆଉ ହଜବେଣ୍ଡ କହିଥିଲେ କି ମୁଁ ବାହାରୁ ବ୍ରେକଫାଷ୍ଟ ନେଇ ଆସିବି, ତ ସେଥିପାଇଁ ମୁଁ ବ୍ରେକଫାଷ୍ଟ ଆଉ ବନେଇ ନଥିଲି। ଆଉ ହଜବେଣ୍ଡ ନେଇ ଆସିଲେ ଦୋସା, ଯାହାକି ହାଲକା ହାଲକା ହଜବେଣ୍ଡ ଆଉ ମୁଁ ଖାଇଥିଲୁ। ତାପରେ ଗୁନୁ ମାମାଙ୍କୁ ମୁଁ ଟିକେ ଖୁଆଇ ଦେଇଥିଲି। ତ ଖାଇସାରିବା ପରେ ରେଡ଼ି ହେଇକି, ଯେହେତୁ ଟାଇମିଂ ଦିଆହେଇଥିଲା 11:30, ତ ସେଥିପାଇଁ ଆମେ ଆସିକି ମାନେ ଟାଇମ୍ରେ ପହଞ୍ଚି ଯାଇଥିଲୁ। ତ ପହଞ୍ଚିଲା ପରେ ତ ଏଇଠି ପ୍ରଥମେ ନା ସାଙ୍ଗମାନେ, ତ ଆପଣମାନଙ୍କୁ କହିଦେଉଛି, ତ ଯାହା ବି ଥିଲା ମୁଁ ଭାବୁଥିଲି ସେୟାର କରିବି ବୋଲି, ଯେହେତୁ ମ୍ୟୁଜିକ୍ ବାଜୁଥିଲା ତ ସେଥିଲାଗି ନା ଭିଡ଼ିଓ କପିରାଇଟ୍ କ୍ଲେମ୍ ଲାଗିଲା। ଆଉ ତା ସହିତ ମୁଁ 2 ଦିନ ହେଲା ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ ଟ୍ରାଏ କରୁଛି, କିନ୍ତୁ କପିରାଇଟ୍ କ୍ଲେମ୍ ଲାଗି ଭିଡ଼ିଓ, ତ ସେଥିପାଇଁ ନା ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ତ ଫାଇନାଲି ଆଜି ମୁଁ ପ୍ଲାନିଂ କଲି କି ତ ସବୁ ହିଁ ମ୍ୟୁଟ୍ କରିବି, ତାପରେ ନିଜର ଭଏସ୍ ଓଭର୍ ଦେଇକି ଆପଣମାନଙ୍କ ସହିତ ସେୟାର କରିବି। ହଁ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଚାହୁଁଥିଲି ଏ ପାଇଁକି ତ ପରଫର୍ମାନ୍ସ ତ ବହୁତ ହିଁ ବଢ଼ିଆ ଥିଲା। ତ ଭାବିଲି ଆଉ ସିଏ ବି ଗୋଟେ ୱିକ୍ରେ ପ୍ଲାନିଂ ହେଇକି ଏତେ ସୁନ୍ଦର ପରଫର୍ମାନ୍ସ ମାନେ ହେଇଥିଲା। ତ ମୁଁ ତ ଭାବିଥିଲି ସବୁ ଜିନିଷ ଆପଣମାନଙ୍କ ସହିତ ମାନେ ମ୍ୟୁଟ୍ ନ କରିକି ହିଁ ସେୟାର କରିବା ପାଇଁ, କିନ୍ତୁ ଆଉ କ'ଣ କରିବି, ସବୁ ଯେହେତୁ କପିରାଇଟ୍ କ୍ଲେମ୍ ଲାଗିଲା, ମୋତେ ମ୍ୟୁଟ୍ କରିବା ପାଇଁ ପଡ଼ିଲା। ତ ସାଙ୍ଗମାନେ, ସମସ୍ତେ ଗୋଟେ ଟାଇମ୍ରେ ଆସିକି ପ୍ରାୟ ପହଞ୍ଚି ଯାଇଥିଲୁ। ହଁ, ଆଉ ହଁ, ସମସ୍ତଙ୍କୁ ମେସେଜ୍ ଦିଆହେଇଥିଲା ଯେ ଶାଢ଼ୀ ପିନ୍ଧିକି ଆସିବା ପାଇଁ। ଆଉ ମୁଁ ମୋର ଫେଭରେଟ୍ ଶାଢ଼ୀକୁ ପିନ୍ଧିକି ଆସିକି ପହଞ୍ଚି ଯାଇଥିଲି। ହଁ, କେମିତି ଲାଗୁଥିଲି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଏଇଠି ପ୍ରୋଗ୍ରାମ୍ ତ ଆସିଲା ପରେ ଷ୍ଟାର୍ଟ ହେଇଥିଲା। ଆଉ ପ୍ରଥମେ ନା ସାଙ୍ଗମାନେ, ଆମ ମହାପ୍ରଭୁଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଯାଇଥିଲା, ତାପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା। ତ ଏଇଠି ନା ସାଙ୍ଗମାନେ, ଭାଉଜ ପ୍ଲାନିଂ କରିଥିଲେ ଯାହାକି ବନ୍ଦେ ଉତ୍କଳ ଜନନୀ ଯେଉଁ ମାନେ ସଙ୍ଗୀତ, ସେଇଟାକୁ ମିଶିକି ଗ୍ରୁପ୍ରେ ହିଁ ଗାଇଥିଲେ। ତାପରେ ଛୋଟ ଛୁଆଙ୍କର ଗୋଟେ ଗ୍ରୁପ୍ ଡ୍ୟାନ୍ସ ଥିଲା, ଯେଉଁଟାକି ମୋ ଓଡ଼ିଶା ଗୀତରେ। ତାପରେ ନା ସାଙ୍ଗମାନେ, ଭାଉଜ ଯେହେତୁ ବହୁତ ସୁନ୍ଦର ଗୀତ ଗାଆନ୍ତି ଆଉ ଭଜନ ବି ବହୁତ ଭଲ ଗାଆନ୍ତି, ତ ସିଏ ନା ମାନେ ଗୋଟେ ଗୀତ ହିଁ ଗାଇଥିଲେ। ଆଉ ତାପରେ ନା ଇଏ ପାତ୍ର ଭାଇଙ୍କ କଥା ଆଉ କ'ଣ କହିବି, ସେ ତ ତାଙ୍କ ପରଫର୍ମାନ୍ସ ପୁରା ମାଇଣ୍ଡ ବ୍ଲୋଇଂ ଥିଲା, ଯେଉଁଟାକି ମାନେ ଏତେ ସିଏ ଆମକୁ ହସେଇଛନ୍ତି ତାଙ୍କ ପରଫର୍ମାନ୍ସରେ, ମାନେ କ'ଣ କହିବି। ଆଉ ତାଙ୍କର ମାନେ ଯେତିକି ସେ ଷ୍ଟାର୍ଟିଂ କଲେ ନା, ମାନେ ସମସ୍ତେ ହିଁ ଠିଆ ହେଇପଡ଼ିଥିଲେ। ମାନେ ଏତେ ସୁନ୍ଦର ପରଫର୍ମାନ୍ସ ସେ କରିଥିଲେ, ଯେଉଁଟାକି କେହି ବି ଭାବିନଥିଲେ ଯେ ଅଚାନକ ଏତେ ବଡ଼ ଗୋଟେ ଧମାକା ହିଁ ହେବ। ଆଉ ହଁ, ତାଙ୍କ ସହିତ ଥିଲେ ରାଉତ ଭାଇ ଆଉ ଶଙ୍ଖୁଆ ଭାଇ, ତ ତାଙ୍କର ବି ପରଫର୍ମାନ୍ସ ପୁରା ଅଲଗା ପ୍ରକାର ହିଁ ଥିଲା। ତ ତାପରେ ନା ଏଇଠି ଭାଉଜ ଜଣେ, ତ ସିଏ ବି ରେଡ଼ି ହେଉଥିଲେ ତାଙ୍କର ଗୋଟେ ଭଜନରେ ଗୋଟେ ଡ୍ୟାନ୍ସ କରିବେ ବୋଲି। ତ ତାଙ୍କର ଏଇଠି ଗୋଟେ ମୁଁ କ୍ଲିପ୍ ନେଇଯାଇଥିଲି। ଆଉ ସେଇ ଭିତରେ ନା ବି ସ୍ନାକ୍ସର ଆଉ କୋଲ୍ଡ଼ ଡ୍ରିଙ୍କସର ବି ମାନେ ପ୍ରିପାରେସନ୍ ହେଇଥିଲା। ତ ତା ଭିତରେ ଆମେ ସ୍ନାକ୍ସ ବି କରିନେଇଥିଲୁ ଆଉ କୋଲ୍ଡ଼ ଡ୍ରିଙ୍କସ୍ ବି ପିଇଥିଲୁ, ତାପରେ ମାନେ ଏନ୍ଜୟ ବି କରିଥିଲୁ। ତ ସାଙ୍ଗମାନେ, ଏହାପରେ ନା ଦୁଇ ଜଣ ଭାଉଜ ମିଶିକି ଗୋଟେ ଗୋଟେ ସମ୍ବଲପୁରୀ ଗୀତରେ ଡ୍ୟାନ୍ସ କରିଥିଲେ, ଯାହାକି କମ୍ ଦିନ ଭିତରେ ବହୁତ ବଢ଼ିଆ ହିଁ ଡ୍ୟାନ୍ସ କରିଥିଲେ। ତାପରେ ନା ଏଇଠି ଦେଖିପାରୁଥିବେ, ଯେଉଁ ଛୋଟ ଭାଇ ଆମର ଗୀତ ଗାଉଛନ୍ତି, ତାଙ୍କ ଗୀତ ମାନେ ମୁଁ ଯଦି ଆପଣମାନଙ୍କ ସହିତ ଏଇଠି ମ୍ୟୁଜିକ୍ ଯଦି କପିରାଇଟ୍ କ୍ଲେମ୍ ଲାଗିନଥାନ୍ତା ତ ଦେଇଥାନ୍ତି, ଆପଣମାନେ ବି ମାନେ ଦେଖିଥାନ୍ତି। ଏତେ ସୁନ୍ଦର ଗୀତ ସେ ଗାଉଥିଲେ ଆଉ ତାଙ୍କ ଗୀତରେ ନା ପୁରା ସମସ୍ତେ ହିଁ ମାନେ ଏନ୍ଜୟ ହିଁ କରୁଥିଲେ ଆଉ ସମସ୍ତେ ହିଁ ଡ୍ୟାନ୍ସ ହିଁ କରୁଥିଲେ। ମାନେ କାହାର ପାଦ ହିଁ ମାନେ ନର୍ମାଲ୍ ହିଁ ରହୁନଥିଲା, ସମସ୍ତେ ହିଁ ଏନ୍ଜୟ କରୁଥିଲେ ଆଉ ସମସ୍ତେ ହିଁ ଡ୍ୟାନ୍ସ କରୁଥିଲେ। ଆଉ ମୁଁ ତ ମାନେ ଫାର୍ଷ୍ଟ ଟାଇମ୍ ହିଁ ତାଙ୍କ ଠାରୁ ମାନେ ଗୀତ ମୁଁ ଶୁଣିଲି ଆଉ ଏତେ ସୁନ୍ଦର ଗୀତ, ମୋତେ ବହୁତ ହିଁ ଭଲ ଲାଗିଥିଲା। କିନ୍ତୁ ମୁଁ କ'ଣ କରିବି, ଯେହେତୁ ଆପଣମାନଙ୍କ ସହିତ ତାଙ୍କର ମାନେ ଗୀତ ମୁଁ ସେୟାର କରିପାରିବିନି। ଆଉ ହଁ ସାଙ୍ଗମାନେ, ଏଇଠି ନା 5ରୁ 6ଟା ତ ସେ ଗୀତ ଗାଇଥିଲେ ଆଉ ସେ ଗୀତରେ ଆମେ ଢେର ସାରା ହିଁ ଏନ୍ଜୟ କରିଥିଲୁ। ତ ଯେହେତୁ ନା ସାଙ୍ଗମାନେ ଟିକେ ଅଧିକ ଟାଇମ୍ ଲାଗିଥିଲା, ତ ଯାହାକି ଷ୍ଟେଜ୍ ତଳେ ଯାହା ବି ସମସ୍ତେ ଡ୍ୟାନ୍ସ କଲେ, ତାପରେ ଷ୍ଟେଜ୍କୁ ଯାଇକି ବି ଷ୍ଟେଜ୍ ଉପରେ ବି ତାଙ୍କ ଗୀତରେ ଝୁମିକି ସମସ୍ତେ ହିଁ ଡ୍ୟାନ୍ସ କରିଥିଲେ। ତ ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିନେଇଛି। ତ ସାଙ୍ଗମାନେ, ଆଶା ରଖୁଛି ଏଇ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇଲେ ତ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଟ୍ରାଏ କରିବି। ତାପରେ ଏଇଠି ଆସିଯାଇଥିଲା କି ଭାଇଙ୍କର ଗୀତ ସରିବା ପରେ ତ ଦୀପ ଭାଇଙ୍କର ଡ୍ୟାନ୍ସ ଆସିଯାଇଥିଲା, ଯାହାକି ବହୁତ ବଢ଼ିଆ ଡ୍ୟାନ୍ସ କରିଥିଲେ। ତ ଭାଇଙ୍କର ଏ ଡ୍ୟାନ୍ସ ମୁଁ ପ୍ରଥମ କରି ହିଁ ଦେଖିଥିଲି ଆଉ ବହୁତ ବଢ଼ିଆ ଭାଇ ଡ୍ୟାନ୍ସ କରିଥିଲେ। ତାପରେ ନା ସାଙ୍ଗମାନେ, ଭାଉଜ ଜଣେ ସିଏ ବି ଯେଉଁଟାକି ସିଏ ବି ଡ୍ୟାନ୍ସ କରିଥିଲେ। ତ ଡ୍ୟାନ୍ସ ସବୁ କମ୍ପ୍ଲିଟ୍ ସରିବା ପରେ ମାନେ ସବୁଠୁ ଶେଷରେ ଯେଉଁଟାକି ଗ୍ରୁପ୍ ଡ୍ୟାନ୍ସ ହେଇଥିଲା, ସମସ୍ତେ ହିଁ ଗ୍ରୁପ୍ ଡ୍ୟାନ୍ସରେ ବହୁତ ସମୟ ମାନେ ପ୍ରାୟ 50 ମିନିଟ୍ ପାଖାପାଖି ଏନ୍ଜୟ କରିଥିଲେ। ଆଉ ତାଙ୍କ ସହିତ ମୁଁ ବି ଟିକେ ଥିଲି। ଆଉ ମୋତେ ତ ବେଶୀ ଡ୍ୟାନ୍ସ ଏମିତି ହିଁ କିଛି ଜଣା ନାହିଁ, ଯାହା ଟିକେ ହାତ ଗୋଡ଼ ହଲେଇବା କଥା। ଆଉ ଇଏ ତ ହେଉଛି ଡ୍ୟାନ୍ସ ଆମମାନଙ୍କର। ତ ଏଇଠି ଟିକେ ଆମେ ମାନେ 50 ମିନିଟ୍ ପାଖାପାଖି ହିଁ ଏନ୍ଜୟ କରିଥିଲୁ। ତ ତାପରେ ନା ସାଙ୍ଗମାନେ, ଆଉ ହଁ ସାଙ୍ଗମାନେ, ଆଜିର ଦିନଟା ନା ବହୁତ ହିଁ ଖୁସି ଲାଗିଲା, କାହିଁକି ନା ପ୍ରଥମତଃ ଆମେ ଉତ୍କଳ ଦିବସକୁ ସେଲିବ୍ରେସନ୍ କଲୁ ବାହାରେ ରହିକି। ହଁ, ଟିକେ ଲେଟ୍ରେ ହିଁ ସେୟାର କରିଛି ଆପଣମାନଙ୍କ ସହିତ। ସେକେଣ୍ଡରେ ନା ଆମେ ସମସ୍ତେ ହିଁ ଓଡ଼ିଆ ମାନେ ଏଇଠି ଏକାଠି ହେଇଥିଲୁ, ଯେଉଁଟାକି ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଲା ପରେ ନା ବହୁତ ହିଁ ଖୁସି, ଯେଉଁଟାକି ଅଲଗା ପ୍ରକାରର ହିଁ ଖୁସି ହିଁ ଲାଗୁଥିଲା। ଆଉ ତାପରେ ନା ସାଙ୍ଗମାନେ, ସବୁ ଓଡ଼ିଆ ମାନେ ଡ୍ୟାନ୍ସ ହେଲା, ଗୀତ ହେଲା, ବହୁତ ଦିନ ପରେ ଆମେ ସବୁକୁ ଏନ୍ଜୟ କଲୁ। ତ ସେଇଟାକୁ ନେଇକି ବହୁତ ହିଁ ଖୁସି ଲାଗିଥିଲା। ତ ସାଙ୍ଗମାନେ, ସବୁଠୁ ଲାଷ୍ଟରେ ପ୍ଲାନିଂ ହେଇଥିଲା ପେଟ ପୂଜାର, କାହିଁକି ନା ଆଉ ଆପଣମାନେ ତ ଜାଣିଥିବେ, ପେଟ ପୂଜା ନଥିଲେ ତ କିଛି ତ ନାହିଁ ଆଉ।
ସମସ୍ତଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ଦୟାକରି ଉପରକୁ ମଞ୍ଚ ଉପରକୁ ନେଇକି ଆସନ୍ତୁ। ଯଦି ପିଲା ନ ଆସିପାରୁଛନ୍ତି, ବାପା ବି ନେଇକି ଆସିଲେ ଚଳିବ। ବାପା ନହେଲେ ମା ବି ନେଇକି ଆସଲେ ଚଳିବ।
ସଜନ ବାବୁ, ଆମର ପ୍ରିୟ ସେକ୍ରେଟାରୀ, ଆମ ପ୍ରିୟ ସେକ୍ରେଟାରୀ।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି ଇଭିନିଂର 5:30 ପାଖାପାଖି। ଆଉ ମୁଁ ଆସିଲା ପରେ ନା ଟିକେ ଫ୍ରେଶ୍ ହେଇସାରିକି ମୋ ପାଇଁ ଟିକେ ଚା ବନେଇଲି। ତ ଚା ବନେଇକି ନେଇକି ଆସିଗଲି। ଆଉ ଏଠି ଆସିକି ଟିକେ ମୁଁ ବସିଥିଲି। ଆଉ ସବୁଠୁ ଲାଷ୍ଟରେ ତ ମୋମେଣ୍ଟ ନେଇକି ଆମେ ଯାହାକି ସମସ୍ତେ ମାନେ ମିଶିକି ଘରକୁ ହିଁ ଆସିଥିଲୁ ଆଉ ବହୁତ ଏଠି ଏନ୍ଜୟ କରିଥିଲୁ। ଆପଣମାନଙ୍କ ସହିତ ମୁଁ ସେୟାର କରିନେଇଛି। ଆଉ ହଁ ସାଙ୍ଗମାନେ, ଯେହେତୁ ଗୁନୁର ମାମା ଦିନଟା ସାରା ଏପଟ ସେପଟ ହେଇଛନ୍ତି, ସିଏ ବି ପୁରା ଥକି ଯାଇକି ତ ସେପଟ ରୁମ୍ରେ ଟିକେ ରେଷ୍ଟ ନେଉଛନ୍ତି। ଆଉ ମୋତେ ବି ବହୁତ ଥକା ଥକା ଏବେ ଫିଲ୍ ହେଉଛି। ତ ଏବେ ମୁଁ ଚାଲିଲି, ଟିକେ ଚା ପିଇବି, ତାପରେ ଟିକେ ରେଷ୍ଟ ନେବି। ତ ରେଷ୍ଟ ନେଇସାରିବା ପରେ ଉଠିକି ଦେଖିବି ମାନେ ଡିନର୍ କ'ଣ ବନେଇବି। ଆଉ ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେଉଛି। Bye bye.